ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଏଭିଏସ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିସାରିଛି ଏବଂ ୟାକୁ ନେଇକି ଆପଣଙ୍କର ମନରେ ଶଙ୍କା ରହିଛି। ତ ଶଙ୍କା ଏଇଆ ଯେ ଆପଣମାନେ ଯେଉଁମାନେ ଆପିୟରିଂ ପିଲା ଅଛନ୍ତି ସିଟେଟ୍, ଓଏସ୍ଏସ୍, ସେମାନେ ଏଲିଜିବୁଲ୍ କେମିତି ହେବେ, ତାର ସଲ୍ୟୁସନ୍ ଆମେ ଆଜି ଆଣିଛେ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ କେଉଁଠୁ ପାଇପାରିବେ, ସିଲାବସ୍ ଆପଣ କେଉଁଠୁ ପାଇପାରିବେ, ସିଲାବସ୍ ଯାହା ରହିଛି ଓଏଭିଏସ୍ରେ ଆପଣ କେଉଁଠୁ ପାଇପାରିବେ, ଏ ସବୁ ଡାଉଟ୍ସ ଭିତରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆସିଷ୍ଟ କରିବି। ଆଣ୍ଡ ତା ସହିତ ପ୍ରିଭିୟସ୍ ଇୟର୍ ଯାହା ଯାହା କଟ୍ ଅଫ୍ ଯାଇଥିଲା, ଯେତେ ପୋଷ୍ଟ ଆସିଥିଲା ଏବଂ ତା ସହ ଯେତିକି ପୋଷ୍ଟ ଡୋନାର କେତେ କଟ୍ ଅଫ୍ ଯାଇଥିଲା, ସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆପଣ କେଉଁଠି ପାଇବେ? କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ, ଟେଲିଗ୍ରାମ ଗୋଟେ ଗ୍ରୁପ୍ ଅଛି, ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିଦିଅନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଆପଣ ପାଇଯିବେ। ଦେନ୍ ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଛନ୍ତି ଫାଇଲ୍ ସେକ୍ସନ୍ ଅଛି, ଏ ଫାଇଲ୍ ସେକ୍ସନ୍ କ୍ଲିକ୍ କରିନେବେ। ଆଣ୍ଡ ଫାଇଲ୍ ସେକ୍ସନ୍ ଆପଣ ଯାହା ସର୍ଚ୍ଚ କରିବା, ସପୋଜ୍ ଆମେ ବର୍ତ୍ତମାନ ଓଏଭିଏସ୍ ଦରକାର ନା, ତ ଓଏଭିଏସ୍ ସର୍ଚ୍ଚ କରିନେବେ। ଓଏଭିଏସ୍ ସର୍ଚ୍ଚ କରିନେଲା ପରେ ଆପଣଙ୍କ ସାମ୍ନାରେ ଓଏଭିଏସ୍ର ସବୁକିଛି ଓପନ୍ ହେଇଯିବ। ତ ଇଣ୍ଟରନେଟ୍ କନେକ୍ସନ୍ ନାହିଁ ବୋଲି ମୋର ଦୁଇଟା ଓପନ୍ ହେଉଛି, ଅନ୍ୟ ସବୁକିଛି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଓକେ, ତ ମୁଁ ଇଣ୍ଟରନେଟ୍ କନେକ୍ସନ୍ ବି ନେଇ ଆସୁଛି। ଇଣ୍ଟରନେଟ୍ କନେକ୍ସନ୍ ଆଣିଲେ ହିଁ ଆପଣଙ୍କର ସବୁକିଛି ଓପନ୍ ହେଇଯିବ, ଆପଣ ଦେଖିପାରିବେ। ଦେନ୍ ଯିବା, ଦେଖନ୍ତୁ ସବୁକିଛି ଆସିଗଲା ଆପଣଙ୍କର ପ୍ରାଇମେରୀ ସବୁ ଆପଣଙ୍କର ଆସିଗଲା, ଆପଣ ଏଠି ସବୁକିଛି ଦେଖିପାରିବେ। ଓକେ, ତ ନେକ୍ସଟ ଯିବା ଆମେ। ଦେନ୍ ଦେଖନ୍ତୁ, ଆପଣଙ୍କର ଗତ ଥର ଆପଣ ପିଲାମାନେ ମେମୋ ଦେଇଥିଲେ, ଗୋଟେ ଗ୍ରିଭାନ୍ସ ଦେଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ଆଲାଉ କରାଯାଇଥିଲା ଓଏସ୍ଏସ୍ ଆପିୟରିଂ ପିଲାମାନଙ୍କୁ ଏବଂ ସିଟେଟ୍ ଆପିୟରିଂ ପିଲାମାନଙ୍କୁ। ଏବଂ କଣ୍ଡିସନ୍ ଥିଲା ଯେ ଓଏଭିଏସ୍ ରେଜଲ୍ଟ ବାହାରିବା ପରେ ଆପଣ ନିଜ ରେଜଲ୍ଟ ଅପଡ଼େଟ୍ କରିବେ। ତ ଆପଣ ରେଜଲ୍ଟ ବି ଆସିଯାଇଥିବ। ଓକେ, ସେଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ରହିଛି 7/12ରୁ ଆପଣଙ୍କର ଆପ୍ଲାଏ ହେଉଥିଲା ଏବଂ ଆପଣଙ୍କର 9/12 ଆପ୍ଲାଏ ଗତଥର ସରୁଥିଲା ଏବଂ କୁହାଯାଇଥିଲା ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଓଟେଟ୍ 2, ସିଟେଟ୍ 2 କିମ୍ବା ଓଏସ୍ଏସ୍ 2 ଆପିୟରିଂରେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ସବଜେକ୍ଟ ଟୁ କନସର୍ନ that ଯେଉଁମାନେ ଅଛନ୍ତି candidate BSc shortlisting candidate for the interview ପାଇଁ ଡକାଯାଇଥିଲା। ଆଣ୍ଡ ଯେଉଁମାନେ ପାସିଂରେ ଅଛନ୍ତି, ମାନେ ବର୍ତ୍ତମାନ ଏଥର ଆପିୟରିଂରେ ଅଛନ୍ତି, ସେମାନଙ୍କୁ ବି ସୁଯୋଗ ଦିଆଯାଇଥିଲା। ଆଣ୍ଡ ଆପଣଙ୍କୁ ଆଉ ଗୋଟେ କଥା କୁହାଯାଇଥିଲା ଯେ ଗୋଟେ ଲିଙ୍କ୍ ଦିଆଯାଇଛି, such candidates will be given a link before ଆପଣଙ୍କ ଇଣ୍ଟରଭ୍ୟୁ ଗୋଟେ ଲିଙ୍କ୍ ଦିଆଯିବ, ଲିଙ୍କ୍ ବି ଦିଆଯାଇଥିଲା, ଯେଉଁଠିକି ପିଲାମାନେ ନିଜ ରେଜଲ୍ଟ ଅପଡ଼େଟ୍ କଲେ, ମାନେ ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ପରେ ରେଜଲ୍ଟ ଆସିଲା ଓଏସ୍ଏସ୍ର, ସିଟେଟ୍ 2ର, ସେମାନେ ଅପଡ଼େଟ୍ କଲେ ଆଣ୍ଡ ଏଲିଜିବଲ୍ ହେଇପାରିଲେ ଆପଣ। ସେଇ ହିସାବରେ ଏ ବର୍ଷ ବି ଆର ଗୋଟେ ମୁଁ ଏତିକି ସଜେଷ୍ଟ କରିବି, ଏହାର ଗୋଟେ ପ୍ରିଣ୍ଟ କରିନିଅନ୍ତୁ। ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି, ଓଏଭିଏସ୍ ୱେବସାଇଟ୍ରେ ବି ଅଛି। ଓକେ, ତ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିକି ଆପଣ ବହୁ ମାତ୍ରାରେ ଓଏଭିଏସ୍ ଯଦି ଫିଜିକାଲି ଆପଣ ଡିପୋଜିଟ୍ କରୁଛନ୍ତି ବା ପୋଷ୍ଟାଲ ଡିପୋଜିଟ୍ କଲେ ବି ଚଳିବ, କିନ୍ତୁ ଡେରି ହେବ, ଫିଜିକାଲ କଲେ ଭଲ ହେବ। ତ ତାହେଲେ ସେମାନେ ଆପଣଙ୍କୁ ଗୋଟେ ଚାନ୍ସ ଦେବେ, ଅର୍ଥାତ୍ ଏଭଳି ଗୋଟେ କରିଜେଣ୍ଡମ୍ ଇସ୍ୟୁ କରିବେ ଯେଉଁଥିରେ ଆପିରିଂ ପିଲାମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପୂର୍ବ ବର୍ଷର କଟ୍ ଅଫ୍, ତାପରେ ଦେଖିବା କମ୍ପ୍ଲିଟ୍ ସିଲାବସ୍, ଆପଣଙ୍କର ହିନ୍ଦୀ ସଂସ୍କୃତ ସହିତ କମ୍ପ୍ଲିଟ୍ ସିଲାବସ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ରହିଛି ପୂର୍ବ ବର୍ଷ ରିଟିନ୍ କଟ୍ ଅଫ୍। ଓକେ, ଏଇଟା ରିଟିନ୍ କଟ୍ ଅଫ୍ ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଆମେ ଛାଡ଼ନ୍ତୁ, ଆମେ TGT English ପାଇଁ କେତେ ଯାଇଥିଲା ୟୁଆର୍ରେ ନା 48.93 ଯାଇଥିଲା, ଏଇଟା written cut off. Okay, and then ଯାଇଥିଲା ସୋସିଆଲ୍ ଷ୍ଟଡ଼ିର 60.20 ଆଣ୍ଡ ଓଡ଼ିଆର 72.34। ସେଭଳି ଭାବରେ ଆପଣଙ୍କର ମ୍ୟାଥମେଟିକ୍ସ 75.73 ଆଣ୍ଡ ଆପଣଙ୍କର ଗଲା ଦେଖିପାରୁଛନ୍ତି TGT science, TGT PT and ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, PGT English ସବୁର କଟ୍ ଅଫ୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଛି। ଏଇଟା ଆଉଟ୍ ଅଫ୍ 160 ଆପଣଙ୍କର ମାର୍କ ସିକ୍ୟୁର୍ଡ ମାର୍କର କଟ୍ ଅଫ୍। ଓକେ, ମାନେ 60 ମାର୍କ ଆଉଟ୍ ଅଫ୍, ମାନେ କେମିତି ଏଇଟା ହିସାବ କରାଯାଇଛି ମୁଁ ଆପଣଙ୍କୁ କହୁଛି। 160ରୁ ଆପଣ ଯେତିକି ରଖିଲେ ତାର 70%। ଓକେ, କାହିଁକିନା ଆପଣଙ୍କର ଯେଉଁ 40 ମାର୍କସ୍ ଓଡ଼ିଆ ଇଂଲିଶ ହେଉଛି, ସେଇଟା ଓନ୍ଲି ଆପଣଙ୍କର ପାସ୍ ପର୍ପସ୍ରେ, ତ ସେଇଟାକୁ ତ ଗଣାଯିବନି। ବାକି ରହିଲା ଆପଣଙ୍କର ଯେଉଁ 160 ମାର୍କ, 160 ମାର୍କ ଯେତିକି ମାର୍କ ସିକ୍ୟୁର କଲେ ତା 70% ଗଣାଯିବ, ଇଣ୍ଟରଭ୍ୟୁର 30%। ଏଇଟା ଆପଣଙ୍କର କେଭିଏସ୍ରେ ଅଛି 85 ଆଣ୍ଡ 15% ଅଛି, ତ ଏଇଭଳି ଅଛି। କିନ୍ତୁ ଏଠି ଆପଣ ଓଏଭିଏସ୍ରେ 70 ଆଣ୍ଡ 30% ଅଛି। ତ ଆର ଫାଇନାଲ୍ କଟ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିନେବେ। ଫାଇନାଲ୍ କଟ୍ ଅଫ୍ ହୁଏତ କାହା ପାଖରେ ନଥିବ, କେହି ଦେଖେଇ ନଥିବ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଠି କ୍ଲିୟର ଲେଖା ହେଇଛି calculated by the weightage of 70% mark secure by CBT। ଅର୍ଥାତ୍ ଆପଣଙ୍କର ଏଇ ଯେତିକି ମାର୍କ ଆପଣ ଦେଖୁଛନ୍ତି ନା, ଏ ମାର୍କ ହେଉଛି ସିକ୍ୟୋର କରିଥିବା ମାର୍କର 70%। ଓକେ, ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଫାଇନାଲ୍ କଟ୍ ଅଫ୍ ଏବଂ ପୂର୍ବ ବର୍ଷର ଭ୍ୟାକେନ୍ସି ଆଣ୍ଡ କଟ୍ ଅଫ୍। ଏଇଟା ରହିଛି ଗତ ବର୍ଷ ଫାଇନାଲ୍ କଟ୍ ଅଫ୍, ଆପଣ ଦେଖୁଛନ୍ତି। ଏଇଠି ଆପଣଙ୍କର ଫାଇନାଲ୍ କଟ୍ ଅଫ୍ରେ ଯେଉଁ ରହିଛି 70% ଆପଣଙ୍କର ରିଟିନ୍ ଆଣ୍ଡ 30% ଆପଣଙ୍କର ଇଣ୍ଟରଭ୍ୟୁ, ଏମିତି ଆପଣଙ୍କର ହିସାବ କରାଯାଇଛି।
ତ ଏଇଟା ଆପଣ ଦେଖୁଛନ୍ତି, ଆପଣଙ୍କର 43.63 and principal TGT 69.95, TGT social study 79.2022 ଏବଂ ଏଇଭଳି ଭାବରେ ଆପଣଙ୍କ କଟ୍ ଅଫ୍ ଡିସାଇଡ଼୍ କରାଯାଇଛି। କଟ୍ ଅଫ୍ ଆପଣଙ୍କ ସାମ୍ନାରେ। କଟ୍ ଅଫ୍ର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଆଉ ଯାହା ନାହିଁ ମୁଁ ଆପଣଙ୍କୁ ଆଭେଲେବୁଲ୍ କରାଇଦେବି। ଓକେ, ଏବଂ ଗତ ଥର କେତେ ପୋଷ୍ଟ ଆସିଥିଲା, କେତେ ପିଲା ଜଏନ୍ ହେଇଛନ୍ତି, ତା ବି ଆପଣ ଦେଖନ୍ତୁ। ପ୍ରିନ୍ସିପାଲ ପୋଷ୍ଟ ଆପଣ କେତେ ଆସିଥିଲା, ଜଏନ୍ ହେଇଛନ୍ତି ଆଦୌ 7 ଜଣ ସିଲେକ୍ସନ୍ ହେଇଛନ୍ତି। ପ୍ରୋଭିଜନାଲି ଆପଣ ସିଲେକ୍ସନ୍ ହେଲେ 4 ଜଣ ଏବଂ ଟୋଟାଲ୍ ଆପଣଙ୍କର 11 ଜଣ। ଓକେ, ତ ଟୋଟାଲ୍ ସିଲେକ୍ସନ୍ ହେଲେ ଆଣ୍ଡ ଆପଣଙ୍କର ଜଏନ୍ ହେଲେ 0। କେହି ଜଏନ୍, କାହାକୁ ଜଏନ୍ କରି ଦିଆଗଲାନି। କାହିଁ ପୋଷ୍ଟ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ବାହାର କରୁଛନ୍ତି? ଦେନ୍ ଆପଣଙ୍କ PGT ଇଂଲିଶରେ 27ଟି ପୋଷ୍ଟରୁ 23ଟି ପୋଷ୍ଟରେ 23 ଜଣ ସିଲେକ୍ସନ୍ ହେଲେ ଏବଂ ଟୋଟାଲ୍ PWD ଜଣେ ଏବଂ ଟୋଟାଲ୍ 24 ଜଣରୁ 21 ଜଣ ଜଏନ୍ ହେଲେ। ଏବଂ PGT physics ଏଭଳି ଆପଣ ଦେଖୁଛନ୍ତି, ଟୋଟାଲ୍ ଆପଣଙ୍କର 737 ପୋଷ୍ଟ ବାହାରିଥିଲା, 444 ଆପଣଙ୍କର ସିଲେକ୍ଟେଡ଼ ହେଲେ ଏବଂ ଜଏନ୍ କଲେ ଆପଣଙ୍କର 407 ଜଣ। ଠିକ୍ ଅଛି, ତ ଏଇଭଳି ଭାବରେ ଜଏନ୍ ହେଇଥିଲେ ଗତ ବର୍ଷ। ତେବେ ଆମେ ଯଦି ପୁରୁଣା ନୋଟିଫିକେସନକୁ ଯିବା, ଆପଣ ଦେଖୁଛନ୍ତି, ପୁରୁଣା ନୋଟିଫିକେସନ ଆପଣ ଦେଖାଉଛି। ଫାର୍ଷ୍ଟ ଆପଣଙ୍କର ରହିଛି ଏଇଟା 2000 ଆପଣଙ୍କର 2018 ମସିହାର। ତ ଏ 18 ମସିହାରେ ଆପଣ ଦେଖୁଛନ୍ତି ପୋଷ୍ଟ ଆସିଥିଲା 1544। ଏଥର ଯେମିତି ପୋଷ୍ଟ ଆସିଥିଲା, ଅଧିକ ପୋଷ୍ଟ ଆସିଥିଲା। ତ ସେଥିରେ ବି ପିଲାମାନେ ଆପ୍ଲାଏ କରିଥିଲେ। ଆପଣଙ୍କର ଏଇଟା ରହିଛି କାଟାଗୋରୀ ୱାଇଜ୍ ମାନେ ଭ୍ୟାକାନ୍ସି ରହିଛି। ତ TGT କ୍ଷେତ୍ରରେ ପୋଷ୍ଟ ଆସିଥିଲା ଆଣ୍ଡ TGT English କ୍ଷେତ୍ରରେ ସବୁଠୁ ଅଧିକ ପୋଷ୍ଟ ଆସିଛି। ଅନ୍ୟଥର ଏଥର ଅଧିକ ପୋଷ୍ଟ କେବେ ଆସେନି। ଓକେ, ଆଣ୍ଡ ଆପଣଙ୍କର ପିଲାମାନେ କେତେ ଆପ୍ଲାଏ କରିଥିଲେ 18 ମାସରେ ଦେଖନ୍ତୁ, କେତେ କେତେ ପିଲା କେଉଁ କେଉଁ ସେକ୍ସନ୍ ଆପ୍ଲାଏ କରିଥିଲେ। ସେଥର ହିନ୍ଦୀ ଆସିଥିଲା, ଇଂଲିଶ, ସାଂସ୍କ୍ରିଟ ଆସିଥିଲା, କିନ୍ତୁ ଏଥର ସେସବୁ ଆସିନି। ତ ଆପଣଙ୍କର ଟୋଟାଲ୍ 14,106 ପିଲା ଆପ୍ଲାଏ କରିଥିଲେ ଏବଂ ପିଲାମାନେ ତାଙ୍କର କଟ୍ ଅଫ୍ ଗଲା। ଆପଣ 18 ମସିହାରେ ଦେଖନ୍ତୁ, ଏ ଅନୁସାରେ କଟ୍ ଅଫ୍ ଯାଇଥିଲା। ତ ଏ ଅନୁସାରେ 18 ମସିହାରେ କଟ୍ ଅଫ୍ ଯାଇଥିଲା। ଆଣ୍ଡ ନେକ୍ସଟ ରହିଲା ଆପଣଙ୍କର, ଏଇଟା ରହିଛି ଆପଣଙ୍କର 19 ମସିହାର ପୋଷ୍ଟ। 19 ମସିହାରେ ଆପଣଙ୍କର ଯେଉଁ ପୋଷ୍ଟ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। 878 ପୋଷ୍ଟ ଆସିଥିଲା। ତ 878ରୁ ଆପଣଙ୍କର ଯେଉଁ ପିଲାମାନେ କଟ୍ ଅଫ୍ ଗଲା, ଆପଣ ଦେଖୁଛନ୍ତି, ଏଇ ସେକ୍ସନରେ ଆପଣଙ୍କର କାଟାଗୋରାଇଜ୍ ଭ୍ୟାକାନ୍ସି ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ଆଣ୍ଡ ପିଲାମାନେ ଟୋଟାଲ୍ ପିଲା ଆପ୍ଲାଏ, କେତେ ପିଲା ଆପ୍ଲାଏ କରିଥିଲେ? ଆପ୍ଲାଏ କରିଥିଲେ 14,949 ପିଲା ଆପ୍ଲାଏ କରିଥିଲେ। ଏଇ ସେକ୍ସନ୍ ଏତେ ଏତେ ପିଲା ଆପ୍ଲାଏ କରିଥିଲେ। ଦେନ୍ ଆପଣଙ୍କର ଯେଉଁ ଫୋର୍ଥ ପେଜ୍ର କଟ୍ ଅଫ୍ ଗଲା, ଏଇଟା ଆପଣଙ୍କର ଫାଇନାଲ୍ କଟ୍ ଅଫ୍। ଓକେ, ଏଇଟା ଫାଇନାଲ୍ କଟ୍ ଅଫ୍ ଆପଣଙ୍କର ଯାଇଥିଲା। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଗତ ବର୍ଷ ଆପଣ ଜାଣିଛନ୍ତି, ଏ ପୋଷ୍ଟ ଆସିଥିଲା 700 କେତେ, 700 ସମଥିଙ୍ଗ ପୋଷ୍ଟ ଆସିଥିଲା। କାହିଁକିନା ସବୁ ଜାଗା ପୋଷ୍ଟ ଯାହା ଯାଇଥିଲା, 2000 ପୋଷ୍ଟ ଯାଇଥିଲା, ସବୁ ସ୍ୟାଙ୍କସନ୍ ହେଇନଥିଲା। 700 ପୋଷ୍ଟ ଆଦୌ 737 ପୋଷ୍ଟ ଆସିଥିଲା। ସେଥିରେ ଆପଣଙ୍କର ଯେଉଁ ରହିଛି କାଟାଗୋରାଇଜ୍ ବ୍ରେକଅପ୍ ଏଇଟା, ମୁଁ ଆପଣଙ୍କୁ କଟ୍ ଅଫ୍ ଦେଖେଇ ସାରିଛି। ବର୍ତ୍ତମାନ ଚାଲନ୍ତୁ ସିଲାବସ୍ ଦେଖିନେବା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି କମନ୍ ପେପର, ମାନେ ଆପଣଙ୍କର ସମସ୍ତଙ୍କ ପାଇଁ 100 ମାର୍କ, ଫାର୍ଷ୍ଟ 100 ମାର୍କ ଯେଉଁଟା PGT, TGT, computer teacher, PET ସମସ୍ତଙ୍କ ପାଇଁ ସମାନ। ଓକେ, ତ ଇଂଲିଶ ଲାଙ୍ଗୁଏଜର ରହିଛି ଏଠି ଆପଣଙ୍କର ଓଡ଼ିଆ ଗ୍ରାମାର ରହିଛି, କରେଣ୍ଟ ଆଫେୟାର୍ସ ରହିଛି, ରିଜନିଂ ରହିଛି। ଆଣ୍ଡ ଆପଣଙ୍କର ଆଜ୍ ପର୍ ପାର୍ଟ 3ଟା ଆପଣଙ୍କର ସିଲାବସ୍ ରହିଛି ଆଜ୍ ପର୍ ଆପଣଙ୍କ କନସର୍ନ ସିଲାବସ୍, କିନ୍ତୁ ପାର୍ଟ 1 ଏହା ରହିଛି ଆପଣଙ୍କର। ଓକେ, ଆଣ୍ଡ ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଓକେ, ନେକ୍ସଟ ରହିଛି TGT Odia ପାଇଁ ଏଇଟା ସିଲାବସ୍। ଓକେ, ଓଡ଼ିଆ ପାଇଁ ଆପଣ ସିଲାବସ୍ ଦେଖୁଛନ୍ତି। ଓଡ଼ିଆ ପାଇଁ ଆମେ କମ୍ପ୍ଲିଟ୍, ଆମେ ଓଡ଼ିଆ ପାଇଁ ବି କ୍ଲାସ୍ କରୁଛୁ, ଇଂଲିଶ ପାଇଁ ବି କରୁଛୁ, SST ପାଇଁ ବି କରୁଛୁ, ମ୍ୟାଥ୍ ପାଇଁ କରୁଛୁ, ସାଇନ୍ସ ପାଇଁ କରୁଛୁ, PET ପାଇଁ କରୁଛୁ। ଏଇଟା TGT social study. ଏଇଟା TGT social ଷ୍ଟଡିର ଆପଣଙ୍କର ସିଲାବସ୍ ରହିଛି, ଆପଣ ଦେଖିପାରୁଛନ୍ତି TGT social ଷ୍ଟଡିର କମ୍ପ୍ଲିଟ୍ ସିଲାବସ୍। ଓକେ, ଏଇଟା ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇବା କଥା ଛାଡ଼ନ୍ତୁ, ଟେଲିଗ୍ରାମ ଗ୍ରୁପ୍ ଅଲରେଡ଼ି ଅଛି, ମୁଁ ଭୁଲି ଯାଇଥିଲି। ଓକେ, ଦେଖନ୍ତୁ, OAVS complete syllabus 11 MBରେ ଅଛି। ଆପଣ ସର୍ଚ୍ଚ କରିବେ OAVS ନା, ଆପଣ ପାଇଯିବେ। ଓକେ, ଅଲରେଡ଼ି ସିଲାବସ୍ ଅଛି ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆଭେଲେବୁଲ୍ ଅଛି। ଓକେ, ଆଉ ଯାହା ଆପଣ କଟ୍ ଅଫ୍ ବି ଅଛି ଆପଣଙ୍କ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ସେକ୍ସନରେ। ଓକେ, ଏଇଠି କଟ୍ ଅଫ୍ ବି ଅଛି। ଆପଣ ଓନ୍ଲି ଟେଲିଗ୍ରାମରେ ଜଏନ୍ ହେଲେ ସର୍ଚ୍ଚ କଲେ OAVS ପାଇଯିବେ। ଓକେ, ଏଇଟା ରହିଛି TGT ଇଂଲିଶର ସିଲାବସ୍, ଆପଣ ଦେଖିପାରୁଛନ୍ତି। ଏଇଟା ଆପଣ ଲିଟରେଚର ରହିଛି ଆଣ୍ଡ ଭୋକାବୁଲାରୀ ସବୁକିଛି ରହିଛି ଇଂଲିଶ ପାର୍ଟରେ, ସେଇଟା ବି ଆମେ କଭର କରୁଛୁ। ତିନି ଜଣ ସାର୍ ପଢ଼ାଉଛନ୍ତି ଇଂଲିଶର ଆମର TGT କାଟାଗୋରୀରେ। ତେବେ ଏଇଟା ରହିଛି TGT science, ଆପଣ ଦେଖିପାରୁଛନ୍ତି। ସାଇନ୍ସରେ ଆପଣଙ୍କର ବାୟୋ ଆଣ୍ଡ ଆପଣଙ୍କର ବଟନୀ, ଜୁଲୋଜି ରହିଛି ଦୁଇଟା, ଆପଣ ଦେଖିପାରୁଛନ୍ତି। ତାର ମେଥୋଡୋଲୋଜି ବି ରହିଛି, ଯେଉଁଟା ଆମେ ଆପଣଙ୍କୁ ବି ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଦେନ୍ ସାଇନ୍ସ ଦେଖିନେବା। ଏଇଟା ରହିଛି TGT math. Okay, ତ ମ୍ୟାଥର ବି ଆମେ ଡେମୋ କ୍ଲାସ୍ ଦେଇସାରିଛୁ। ମାନେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, କ୍ରିଏଟିଭ୍ ଏଜୁକେସନ୍ ଆପ୍ ଡାଉନଲୋଡ଼ କରନ୍ତୁ, ଡେମୋ କ୍ଲାସ୍ ସବୁ କିଛି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତ ନେକ୍ସଟ ଦେଖିନେବା। ହିନ୍ଦୀ ସାଂସ୍କ୍ରିଟ ତ ଆସିନି, ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ରହିଛି ସାଂସ୍କ୍ରିଟ ସିଲାବସ୍। ଓକେ, ତ ଏଇଟା ରହିଛି ସାଂସ୍କ୍ରିଟ ସିଲାବସ୍। ତ ଏଇଟା ଆପଣଙ୍କର ସାଂସ୍କ୍ରିଟ OAVS ସାଂସ୍କ୍ରିଟର।
ଏଇଟା ରହିଛି ହିନ୍ଦୀର ସିଲାବସ୍, TGT ହିନ୍ଦୀର ସିଲାବସ୍ ଆପଣ ଦେଖିପାରୁଛନ୍ତି। ଓକେ, ଏଇଟା ହିନ୍ଦୀର ସିଲାବସ୍। ଆମେ ଆପଣଙ୍କ ହିନ୍ଦୀ ସାଂସ୍କ୍ରିଟ ଆସିନି, ଷ୍ଟିଲ୍ ଆପଣଙ୍କ ସିଲାବସ୍ ଗୋଟେ ବର୍ଷ ଆସିଥିଲା 18 ମସିହାରେ, ତାର ସିଲାବସ୍ ଏଇ ରହିଛି। ଓକେ, ତ ଏଇ ରହିଥିଲା କମ୍ପ୍ଲିଟ୍ ସିଲାବସ୍, PET syllabus ବି ଅଛି। ତ ଏ ରହିଥିଲା କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର, ଯାହାକି ଆମେ ଆପଣଙ୍କ ସହ ଉପସ୍ଥାପନ କଲୁ ଆଣ୍ଡ କମ୍ପ୍ଲିଟ୍ କଟଅଫ୍ ବି ଉପସ୍ଥାପନ କଲୁ, OAVS regarding A to Z ଉପସ୍ଥାପନ କଲୁ। ଆଶା କରିବୁ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିବେ, ଲାଇକ୍ ଟିକେ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏକ୍ସପେରିମେଣ୍ଟ। ଯାଇ ଦିଅନ୍ତୁ।